କେନ୍ଦ୍ରାପଡା ଆଳି ବ୍ଲକ ଏକମାଣିଆ ପଞ୍ଚାୟତ ନଳପାହି ଗାଁର ଶିବ ପ୍ରସାଦ ବେହେରା ନିଖୋଜ। ଗତ ରାତିରେ ନଈକୁ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀର ନେଇଯାଇଥିବା ସୂଚନା। ଗ୍ରାମବାସୀଙ୍କ ତରଫରୁ ନଦୀରେ ଡ଼ଙ୍ଗା ସାହାଯ୍ୟରେ ଖୋଜାଖୋଜି ଚାଲିଥିବା ସୂଚନା ମିଳିଛି। ଗତକାଲି ରାତିରେ ସେ ମାଛ ମାରିବାକୁ ଯାଇଥିଲେ, କିନ୍ତୁ ତାପରେ ଆଉ ଘରକୁ ଫେରିନଥିବାରୁ ସନ୍ଦେହ ହୋଇଥିଲା। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ ଏବଂ ସନ୍ଦେହ କରାଯାଉଛି ତାଙ୍କୁ କୁମ୍ଭୀର ନେଇଯାଇଛନ୍ତି। ଏବଂ ଯେଉଁଭଳି ଭାବେ ନଦୀରେ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଗତକାଲି ରାତିରୁ ଶିବ ନିଖୋଜ ଅଛନ୍ତି। ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରଶ୍ମିରଞ୍ଜନ, ଯେଉଁଭଳି ଭାବେ ଗତକାଲି ମାଛ ମାରିବା ପାଇଁ ଯାଇଥିଲେ ବ୍ୟକ୍ତି ଜଣକ ଏବଂ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ, ତ ପରିବାର ଲୋକେ ଏନେଇ କ'ଣ କହୁଛନ୍ତି? ଶିବ ପ୍ରସାଦ କାଲି କେତେବେଳେ ଯାଇଥିଲେ ଏବଂ ସେମାନେ କେତେବେଳେ ତାଙ୍କୁ ଖୋଜିଛନ୍ତି?
ହଁ ଶୁଭଲକ୍ଷ୍ମୀ, ଗୋଟେ ଅଭାବନୀୟ ଘଟଣା ଘଟିଛି, ଯିଏକି କୁମ୍ଭୀର ବାରମ୍ବାର ଏଇଭଳି ଯେହେତୁ ଲୋକଙ୍କୁ ସୂଚନା ଦବା ସତ୍ତ୍ୱେ ବି ସେମାନେ କୁମ୍ଭୀର ଥିବା, ବର୍ତ୍ତମାନ ଯେହେତୁ କୁମ୍ଭୀର ହିଂସ୍ର ଅଛନ୍ତି, ଅଣ୍ଡା ଦବା ସମୟ ହେଇଯାଇଛି, କୁମ୍ଭୀର ମାନେ ହିଂସ୍ର ଅଛନ୍ତି, ସେମାନେ ରାତିରେ ବିଳମ୍ବିତ ରାତିରେ ନଈକି ମାଛ ଧରିବା ପାଇଁ ଯାଇଥିଲେ। ଯିଏକି ଶିବ ପ୍ରସାଦ ବେହେରା, ସେ ନଈକି ରାତିରେ ମାଛ ଧରିବା ପାଇଁ ଯାଇଥିଲେ। ଯେହେତୁ ନ ଫେରିବାରୁ ସକାଳୁ ଯେ ଘରକୁ ନ ଫେରିବାରୁ ଘର ଲୋକ ସନ୍ଦେହ କଲେ, ଯେହେତୁ ରାତିରେ ନଈକି ମାଛ ଧରିବା ପାଇଁ ଯେହେତୁ ଫେରିନାହାନ୍ତି, ତାକୁ ଯାହା ଜଣାଯାଉଛି କୁମ୍ଭୀର ତାଙ୍କୁ ଝାମ୍ପି ନେଇଥାଇପାରେ। ଏ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ହୁଅନ୍ତୁ କି ଇଏ ହୁଅନ୍ତୁ, ବର୍ତ୍ତମାନ ଖୋଜାଖୋଜି ଚାଲିଛି। ସନ୍ଦେହ କରାଯାଉଛି ଯେ ଶିବ ପ୍ରସାଦ ବେହେରାକୁ କୁମ୍ଭୀର ନେଇଯାଇଥିବାର ସୂଚନା ମିଳୁଛି, ଯାହା ସନ୍ଦେହ କରାଯାଉଛି।
ତେବେ ରଶ୍ମିରଞ୍ଜନ, କିଭଳି ଭାବେ ସେମାନେ ଇଏ ସନ୍ଦେହ କରୁଛନ୍ତି କି କୁମ୍ଭୀର ନେଇଯାଇଥାଇପାରେ? ଏକୁଟିଆ ଶିବପ୍ରସାଦ ଯାଇଥିଲେ ନା ତାଙ୍କ ସହ ଆଉ କିଏ ବି ଯାଇଥିଲେ?
ଶିବ କାଲି ରାତି ବିଳମ୍ବିତ ରାତିରେ ଶିବ ପ୍ରସାଦ ଘରୁ ଏକୁଟିଆ ବାହାରିକି ଯାଇଥିଲେ। ସେମାନେ କୌଣସି ହୋଲି ସାହାଯ୍ୟରେ ନଦୀ ଭିତରକୁ ଯାଇଥାନ୍ତେ ମାଛ ଧରିବା ପାଇଁ। ଯେହେତୁ ହୋଲି ପାଖରେ ଯେହେତୁ ଯେ ଘାଟ ବାଲା ସେଠି ଅଛନ୍ତି, ସେ ଘାଟ କହିବା କଥା ସିଏ ଘାଟ ପାଖକୁ ଆସିନାହାନ୍ତି, ଆସି ସେଥିପାଇଁ ସନ୍ଦେହ କରାଯାଉଛି ଯେହେତୁ ଘରୁ ବାହାରି ଆସିଛନ୍ତି, ଘାଟ ପାଖରେ ପହଞ୍ଚି ନାହାନ୍ତି, ଡଙ୍ଗା ଧରିକିନି ନଦୀ ଭିତରକୁ ଯାଇଥାନ୍ତେ ମାଛ ଧରିବା ପାଇଁ, ସେଥିପାଇଁ ସନ୍ଦେହ କରାଯାଉଛି ଯେହେତୁ ତାଙ୍କୁ କୁମ୍ଭୀର ନେଇଥାଇପାରେ। ଯେହେତୁ କୂଳରେ କୁମ୍ଭୀର ମାନେ ଆଶ୍ରୟ ନିଅନ୍ତି, ସେଥିପାଇଁ ସନ୍ଦେହ କରାଯାଉଛି ଯେହେତୁ ତାଙ୍କୁ କୁମ୍ଭୀର ନେଇଥାଇପାରେ ବୋଲି।
ନିହାତି ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆଳି ବ୍ଲକରେ ଏମିତି ଗୋଟେ ଘଟଣା ଘଟିଛି, ମାଛ ଧରିବାକୁ ଯାଇ ଶିବପ୍ରସାଦ ନିଖୋଜ ଅଛନ୍ତି। କୁମ୍ଭୀର ନେଇଯାଇଥିବା ସନ୍ଦେହ କରି ତାଙ୍କୁ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଗ୍ରାମବାସୀମାନେ ଡଙ୍ଗା ସାହାଯ୍ୟରେ ତାଙ୍କୁ ଖୋଜାଖୋଜି କରୁଛନ୍ତି। ଗତକାଲି ରାତିରୁ ଏ ଘଟଣା ଘଟିଛି।